ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ମନୀଷା କିଚେନରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ କୋବି, ଆଳୁ ଆଉ ଗ୍ରୀନ୍ ମଟରର ଗୋଟେ ନୂଆ ରେସିପି ନେଇକି ଆସିଛି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର, ଖାଇବାକୁ ବହୁତ ମଜା ଲାଗେ। ଆଉ ଦେଖନ୍ତୁ, ବହୁତ ୟମି ବି ଦେଖାଯାଉଛି ନା? ଆପଣମାନଙ୍କ ପାଟିରୁ ତ ଲାଳ ନିଶ୍ଚୟ ଗଡ଼ିବଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ମୁଁ ଏଠି ଫୁଲକୋବିକୁ ଏମିତି କାଟିକି ଛୋଟ ଛୋଟ କରିକି ନେଇଯାଇଛି। ଆଳୁକୁ କ୍ୟୁବ୍ କ୍ୟୁବ୍ କରିକି ଚୋପା ଛଡ଼େଇକି କାଟିକି ନେଇଯାଇଛି। 2ଟା ଗ୍ରୀନ୍ ଚିଲି ନେଇଛି, ଗ୍ରୀନ୍ ମଟର ନେଇଛି। ଆଉ ଏଠି ପିଆଜ, ଅଦା ରସୁଣ ପେଷ୍ଟ ଆଉ ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି। ଆଉ ଏଠି ଶୁଖିଲା ମସଲା ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟେ କଢ଼େଇରେ ତେଲ ଗରମ କରିନେବା। ବହୁତ ତେଲ ନେବା, କୋବିକୁ ଆମେ ଫ୍ରାଏ କରିବା। କୋବିକୁ ଗୋଲ୍ଡେନ୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ଆମେ ଭାଜି ନେବାକୁ। ଆଉ ଟିକେ ଘୋଡ଼େଇକି ଭାଜିବା, ତ ସିଝିବାକୁ ଜଲ୍ଦି ହେଇଯିବ। ଲୁଣ ଆଉ ହଳଦୀ ଦେଇକି ଆକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବା। ବିଲକୁଲ ନୂଆ ରେସିପି, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ନୂଆ ନହେଲେ ବି ରେଷ୍ଟୁରାଣ୍ଟ ଷ୍ଟାଇଲର। ୟାକୁ ଆମେ କାଢ଼ି ନେବା। ସେଇ ତେଲରେ ହିଁ ଆମେ ଆଳୁକୁ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ କରିକି। ଏଥିରେ ବି ଲୁଣ ହଳଦୀ ଟିକେ ଦେଇକି ତାକୁ ଭାଜି ନେବା। ଲୁଣ ହଳଦୀ ଅପସନାଲ୍, ଆପଣ ସେମିତି ବି ଚାହିଁଲେ ଭାଜିପାରିବେ। ମୁଁ ଏଠି ଲୁଣ ହଳଦୀ ଦେଇଛି ଭଲ କଲର୍ ଆସିବା ପାଇଁ। ସେଠି ଆଳୁକୁ କାଢ଼ି ନେବା। ତାପରେ ଏଠି ମୁଁ ସୋରିଷ ତେଲ ନେଇଛି। ସେଥିରେ ତେଜପତ୍ର, ଗୋଲମରିଚ ଆଉ ଡାଲଚିନି ଦେଇଦେବା। କାଟିକି ରଖିଥିବା ପିଆଜକୁ ଦେଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେବା। କଞ୍ଚା ଲଙ୍କା 2ଟା ନେଇଛି। ପିଆଜ ଟିକେ ସିଝି ଆସିବ, ସେଥିପାଇଁ ଲୁଣ ବି ନେଇଯାଇଛି। ତାପରେ ହଳଦୀ ପାଉଡ଼ର, ଚିଲି ପାଉଡ଼ର ଏଥିରେ ନେବା। ଭଲ କଲର୍ ଆସିବ ତେଲରେ ଫ୍ରାଏ କଲେ। ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ରଖନ୍ତୁ। ଆଉ ସେଥିରେ 3ରୁ 4 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ତାକୁ ଭଲ ଭାବରେ କଷେଇ ନେବା ଆମେ। ସେଥିରେ ଟମାଟୋ ଦେଇଦେବା। କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ। ମୁଁ ଟିକେ ପାଣି ଦେଇଛି ତଳୁ ଲାଗି ନଯାଉ ବୋଲି। ଏଠି ଧନିଆ ପାଉଡ଼ର ନେଇଛି ହାଫ୍ ଚାମଚ, ଜିରା ପାଉଡ଼ର ନେଇଛି ହାଫ୍ ଚାମଚ, ଆଉ ଚିକେନ୍ ମସଲା ନେଇଛି 1 ଚାମଚ। ଭଲ ଭାବରେ କଷେଇ ନେବା ଯେପର୍ଯ୍ୟନ୍ତ ତେଲ ସେପାରେଟ୍ ନ ହେଇଛି ମସଲାରୁ। ଏଠି ଗ୍ରୀନ୍ ମଟର ପକେଇକି ତାକୁ ବି ମସଲା ସହିତ ଭଲ ଭାବରେ କଷେଇ ନେବା। କିଛି ସମୟ କଷେଇବା ପରେ ତାପରେ ଏଥିରେ ଆମେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଦେଇଦେବା। ତାକୁ ବି ଭଲ ଭାବରେ 2 ମିନିଟ୍ ପାଖାପାଖି କଷେଇବା।
କଷେଇ ହେଇଯାଇଛି। ତାପରେ ଏଠି ଆମେ ଯେତିକି ଗ୍ରେଭି ଆମକୁ ଦରକାର ସେତିକି ପାଣି ଦେବା। ଆପଣ ଆପଣଙ୍କ ହିସାବ ଅନୁସାରେ ପାଣି ଦେବେ। ବହୁତ ହି ୟମି ଦେଖାଯାଉଛି ନା? ତ ଆପଣ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଘରେ, ବହୁତ ହି ଟେଷ୍ଟି ଲାଗେ। ସ୍ୱାଦ ହିସାବରେ ଲୁଣ ଦେଇଦେବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। କମେଣ୍ଟରେ ନିଶ୍ଚୟ ସେୟାର କରନ୍ତୁ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା। ଶେଷରେ ଆମେ ଏଥିରେ ଧନିଆ ଆଉ ଗରମ ମସଲା ଦେଇଦେବା ଗାର୍ନିସିଂ ପାଇଁ। ଧନ୍ୟବାଦ।